ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟସ୍ କିଚେନକୁ। ଆଜି ଆମେ ଭେଜ ମାଗୁର ଝୋଳ କରିବା। ନାଁଟା ଟିକେ ପୁରାପୁରି ଡିଫରେଣ୍ଟ ଅଛି, କିନ୍ତୁ ମାଗୁର ବୋଲି ବ୍ୟସ୍ତ ହୁଅନ୍ତୁନି। ଏଇଟା ହେଉଛି ଭେଜ୍ର ଗୋଟେ ଆଇଟମ୍। ଚାଲନ୍ତୁ ଦେଖିନେବା ରେସିପି। ଏଇ ରେସିପି ପାଇଁ କ'ଣ କ'ଣ ମୁଁ ସାମଗ୍ରୀ ନେଇଛି, ପ୍ରଥମେ ଦେଖିନେବା। ଏଇ ଝୋଳ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ଗିନା ବିରିକୁ ରାତିରୁ ଭିଜେଇକି ପୁରା ବାଟି ନେଇଛି, କମ୍ ପାଣି ଦେଇକି, ମାନେ ବିଲକୁଲ ପାଣି ନ ଦେଇକି ହିଁ ଏମିତି ବାଟିବେ। 2ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଗୋଟେ ତେଜପତ୍ର, ରସୁଣ 1 ଇଞ୍ଚର ଅଦା, ମାନେ ଗୋଟେ ରସୁଣ ଗୋଟେ ଅଦା, ଏଗୁଡ଼ା ସବୁ ମୁଁ ବାଟିବା ପାଇଁ ନେଇଛି। ଆଉ ସବୁଗୁଡ଼ା ମୁଁ ଅଲଗା ଅଲଗା ପେଷ୍ଟ କରିବି। ଟମାଟୋ 2ଟା ମିଡ଼ିୟମ୍ ସାଇଜ୍ର, ପିଆଜ 2ଟା ମଧ୍ୟ ମିଡ଼ିୟମ୍ ସାଇଜ୍ର। ଏଠି ମୁଁ ଟିକେ କରି ପାଉଡ଼ର ନେଇଛି 1 ଟେବୁଲ୍ ସ୍ପୁନ୍, ଲଙ୍କା ପାଉଡ଼ର ମଧ୍ୟ 1 ଟେବୁଲ୍ ସ୍ପୁନ୍ ନେଇଛି। ସାରୁପତ୍ର 3ଟି ନେଇଛି। ଦେଖନ୍ତୁ, ଏଇ ସାରୁପତ୍ରରେ ଆମେ ଏଇ ଝୋଳକୁ ପ୍ରସ୍ତୁତ କରିବା ଆଉ ଏଇ ଝୋଳଟା ବହୁତ ହିଁ ଟେଷ୍ଟି। ହଳଦୀ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ ନେଇଛି ମୁଁ। ପ୍ରଥମେ ଆମେ କ'ଣ କରିବା, ଏଇ ସାରୁପତ୍ରରେ ଆମେ ତେଲ ଲଗେଇଦେବା ଉପରେ। ଭଲ ଭାବରେ ତେଲ ଲଗେଇ ସାରିବା ପରେ ଆକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଅନ୍ କରିକି ସେଇଥିରେ ଟିକେ ସେକିଦେବା, ମାନେ ଏଇଟା ଯେମିତି ହାଲକା ଗରମ ହେବ ସେମିତି କରିବା। ଦେଖନ୍ତୁ, ବେଶୀ ଆକୁ ପୋଡ଼ିବାନି, ଜଷ୍ଟ ଖାଲି ଗୋଟେ ହାଲକା ଗରମ କରିବା। ଏବଂ ନେଇଥିବା ବିରି ବଟାରେ ଅଳ୍ପ ଲୁଣ ଦେବା, 1ରୁ 2 ପିଞ୍ଚ ଲୁଣ ଦେଇକି ଭଲ ଭାବରେ ଘାଣ୍ଟିବା। ଏଇ ବିରି ବଟା ବିଲକୁଲ ପାଣି କରିବେନି, ଏଇଟା ହିଁ ଧ୍ୟାନ ରଖିବେ। ଏଇଟା ଟିକେ ଭଲସେ ଫେଣ୍ଟିଲା ପରେ ଆମେ ଯେଉଁ ସାରୁପତ୍ରକୁ ଗରମ କରିଛେ, ସେଇ ସାରୁପତ୍ର ଉପରେ ଏଇ ବଟାକୁ ଦେବା। ଏମିତି ଗୋଟିଏ ସାରୁପତ୍ରରେ ଆମେ 2 ସ୍ପୁନ୍ ବଟା ଦେବା, ଯେମିତି ଏଇ ସାରୁପତ୍ରରେ ଏଇ ବଟାଟା ପୁରା ଫିକ୍ସ ହେଇକି ରହିବ। ମାନେ ଆକୁ ଆମେ ଯେତେବେଳେ ଫୋଲ୍ଡ କରିବା, ବାହାରକୁ ଯେମିତି ନ ବାହାରିବ, ସେଇ ହିସାବରେ ଆମେ ଦେବା। ଦେଖନ୍ତୁ, ମୁଁ ଏଠି 2 ସ୍ପୁନ୍ ଦେଲି। ଦେଲା ପରେ ଏଇଟାକୁ ଟିକେ ଏମିତି ସିଧା କରିକି ଆକୁ ଭଲ ଭାବରେ ଏମିତି ଗୁଡ଼େଇ ଦେବେ। ଗୁଡ଼େଇ ସାରିବା ପରେ ଗୋଟେ ଇଡ଼ଲି ଷ୍ଟାଣ୍ଡ ସାହାଯ୍ୟରେ କିମ୍ବା ଯେକୌଣସି ଷ୍ଟିମରରେ ଆମେ ଆକୁ ସିଝେଇବା ପାଇଁ ଛାଡ଼ିଦେବା। ସେମ୍ ପ୍ରୋସେସ୍ରେ ମୁଁ ଆଉ ବାକି ତକ ସାରୁପତ୍ରକୁ ମଧ୍ୟ ଏଠି ପକାଉଛି। ମୁଁ ଏଠି 3ଟି ସାରୁପତ୍ର ନେଇଛି। ବର୍ତ୍ତମାନ ଆମେ 5 ମିନିଟ୍ ସିଝିବା ପାଇଁ ଆକୁ ଛାଡ଼ିବା। 5 ମିନିଟ୍ ପରେ ଦେଖନ୍ତୁ, ସିଝିକି ପତ୍ରର କଲର୍ କେମିତି ଚେଞ୍ଜ ହେଇଯାଇଛି। ଆଉ ଏଇଟା ଟିକେ ଥଣ୍ଡା ହେବା ପରେ ଏମିତି ଛୁରୀ ସାହାଯ୍ୟରେ ଛୋଟ ଛୋଟ ଖଣ୍ଡ କରିକି କାଟିବା, ଯେମିତି ଏଇଟା ଗୋଟେ ପିସ୍ ଭଳିଆ ହେବ। ମୁଁ ଯେମିତି ଆଗରୁ ନାଁଟା କହିଛି ମାଗୁର ଝୋଳ, ମାନେ ମାଛର ପିସ୍ ଯେମିତି ସେମିତି ହେବ। ଭିତରଟା ଧଳା ଆଉ ଉପରଟା ଟିକେ କଳା ଟାଇପ୍ର ରହିବ। ଏଇ ରେସିପିଟି ମୁଁ ମୋ ଶାଶୁଙ୍କଠୁ ଶିଖିଛି ଆଉ ଏଇ ରେସିପିକୁ ନିଶ୍ଚୟ ବନେଇବେ କିନ୍ତୁ, କାହିଁକିନା ଏଇଟା ବହୁତ ହିଁ ଟେଷ୍ଟି ଲାଗିବ। ଦେଖନ୍ତୁ, ଏମିତି ସବୁ ଗୁଡ଼ାକ କାଟିଦେବା। ଆମେ ସବୁଗୁଡ଼ା ଇନଗ୍ରେଡ଼ିଏଣ୍ଟ ଦେଖିନେବା। ଦେଖନ୍ତୁ, ମୁଁ ଯେଉଁ ପିଆଜ ନେଇଛି ଆଉ ରସୁଣ, ଅଦା ସବୁ ଗୁଡ଼ିକ ଅଲଗା ଅଲଗା ପେଷ୍ଟ କରିଛି। ଟମାଟୋକୁ ମଧ୍ୟ ଅଲଗା ପେଷ୍ଟ କରିଛି। ଆଳୁକୁ ମଧ୍ୟ ଏମିତି ଚୋପା ଛଡ଼େଇକି କାଟି ଦେଇଛି। ତ ଏବେ ଆମେ ପ୍ରଥମେ ଏଇ ଆଳୁକୁ ଭଲସେ ଭାଜିବା। ଦେଖନ୍ତୁ, ତେଲରେ ମୁଁ ଏଇ ଆଳୁକୁ ଭଲରେ ଟିକେ ଭାଜି ଦେଉଛି। ଆମେ ସିଝେଇଥିବା ବିରି ଏବଂ ସାରୁପତ୍ରକୁ ପ୍ୟାନ୍ ବସେଇକି ଫ୍ରାଏ କରିନେବା, ଯେମିତି ପୁରା ବ୍ରାଉନ୍ କଲର୍ ହେବ। ମୁଁ ଏବେ ପ୍ୟାନ୍ ଗରମ କରିକି ତେଲ ବି ଗରମ ହେଇଯାଇଛି। ତ ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଆଉ ଏବେ ମୁଁ ସବୁ ଗୁଡ଼ାକ ଗୋଟି ଗୋଟି କରି ପକେଇକି ଫ୍ରାଏ କରିନେବି। ଏଇଟା ପୁରା ରେଡ଼ି ହେବା ଯାଏଁ ଆମେ ଫ୍ରାଏ କରିବା ଦିପଟ ସାଇଡ଼୍ରୁ। ଦେଖନ୍ତୁ, ଏବେ ଦିପଟ ସାଇଡ଼୍ ଆଡ଼ୁ ପୁରା ରେଡ଼ିସ୍ ହେଇଗଲାଣି। ଏମିତି ପୁରାପୁରି ଫ୍ରାଏ କରିବେ। ବିରିଟା ଯେହେତୁ ଆମର ଟିକେ ସିଝିଛି ଆଉ ତାକୁ ଟିକେ ଫ୍ରାଏ କଲେ ହିଁ ଭଲ ଲାଗିବ। ଏଇ ଭଜା ଗୁଡ଼ିକୁ ପ୍ଲେଟ୍କୁ ବାହାର କରି ନେଉଛି।
ସେମ୍ କଡ଼େଇରେ ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇକି ଗୋଟେ ତେଜପତ୍ର ଦେଇଦେଉଛି। ତେଜପତ୍ର ପକାଇଲା ପରେ ମୁଁ ଏଠି ଅଦା ପେଷ୍ଟକୁ ଦେଇକି ଭାଜୁଛି। ସବୁଗୁଡ଼ା ପେଷ୍ଟ ଅଲଗା ଅଲଗା ମୁଁ ବାଟିଛି। ତାପରେ ମୁଁ ଏଠି ରସୁଣର ପେଷ୍ଟ ଦେଉଛି। ରସୁଣ ପେଷ୍ଟ ଦେଲା ପରେ ମଧ୍ୟ ମୁଁ 2-3 ମିନିଟ୍ ଭାଜିବି। ଅଦା ପେଷ୍ଟ ଆମେ ସବୁବେଳେ ପ୍ରଥମରୁ ଦେବା, କାହିଁକିନା ସେଟା ଟିକେ କଡ଼ା ହେଇଥାଏ। ପୁରା ଲାଷ୍ଟରେ ମୁଁ ପିଆଜ ପେଷ୍ଟ ଦେଉଛି। ଏଇ ପିଆଜ ପେଷ୍ଟରେ ଆମକୁ ବେଶୀ ସମୟ ଭାଜିବାର ନାହିଁ, ତ ମୁଁ ଏଇଟା ଲାଷ୍ଟରେ ଦେବି। ଅଦା ରସୁଣ ପେଷ୍ଟକୁ ଟିକେ ଭଲ ଭାବରେ ଭାଜିବାର ଅଛି, ତ ସେଇ ସବୁକୁ ପ୍ରଥମେ ମୁଁ ଦେଉଛି। ତ ଏଇ ଅଦା ରସୁଣ ପିଆଜ ପେଷ୍ଟ ପୁରାପୁରି କଞ୍ଚା ବାସ୍ନା ମରିବା ଯାଏଁ ଭଲ ଭାବରେ ଭାଜିବା, ମାନେ ଆର ଯେମିତି କଞ୍ଚା ବାସ୍ନାଟା ଆଉ ରହିବନି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଦେଉଛି। ହଳଦୀ ଗୁଣ୍ଡ ଦେଇସାରିବା ପରେ ଲଙ୍କା ଗୁଣ୍ଡ ମଧ୍ୟ ଦେବା। ଲଙ୍କା ଗୁଣ୍ଡ ମଧ୍ୟ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଦେଉଛି। ଲଙ୍କାଗୁଣ୍ଡ ଦେଇସାରିବା ପରେ ଆମେ କଣ୍ଟିନ୍ୟୁ ଆକୁ ଫ୍ରାଏ କରିବା, କାହିଁକିନା ଲଙ୍କାଗୁଣ୍ଡ ଦେଇସାରିବା ପରେ ଟିକେ ମସଲାଟା ଲାଗିଯାଇଥାଏ। ତ ଏମିତି ପୁରାପୁରି ଫ୍ରାଏ କଲା ପରେ ଏଥିରେ ଆମେ ଟମାଟୋ ପ୍ୟୁରି ଦେଇଦେବା। ପ୍ୟୁରିଟା ମୁଁ ପକାଇଲା ବେଳେ ଦେଖିବାକୁ ଭୁଲି ଯାଇଛି, ତ ଏବେ ମୁଁ ଟମାଟୋ ପ୍ୟୁରି ଦେଇକି ଭଲସେ ତାକୁ ପୁଣି ଥରେ କଷୁଛି। ସେ ସମୟରେ ମୁଁ ଲୁଣ ଦେଇଦେଉଛି। ଟମାଟୋଟା ପକାଇବା ପରେ ହିଁ ଆମେ ଲୁଣ ଦେଲେ ସବୁଗୁଡ଼ାକ ମସଲା ଠିକ୍ ଭାବରେ କଷି ହେବ। ବର୍ତ୍ତମାନ ଏଇଟା ଆମେ ଆହୁରି ଟିକେ 3-4 ମିନିଟ୍ ଭାଜିବା, କାହିଁକିନା ମସଲାଟା ଯେତେ ଭଲ ଭାବରେ କଷି ହେବ ସେତେ ହିଁ ଟେଷ୍ଟ ଲାଗିବ। ତ ଏବେ ମୁଁ ଭଜା ହୋଇଥିବା ଆଳୁ ଏଥିରେ ପକାଉଛି। ପକାଇ ସାରିବା ପରେ ମଧ୍ୟ ଆମେ 3-4 ମିନିଟ୍ ପୁଣି ଥରେ ୟାକୁ କଷି ନେବା। ଏବେ ଆମର ଆଳୁ ପୁରା କଷି ହେଇଗଲାଣି। ତ ଏବେ ଆମର ଆବଶ୍ୟକ ଅନୁସାରେ ଝୋଳ ପାଇଁ ଆମେ ପାଣି ଦେବା। ମୁଁ ଏଇଠି 2 ଗିନା ପାଣି ଦେଉଛି। ଦେଇସାରିବା ପରେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। 5 ମିନିଟ୍ ଫୁଟି ସାରିଲା ପରେ ଭଜା ହୋଇଥିବା ସାରୁ ପତ୍ରକୁ ଏଇଠି ପକାଇବା। ଦେଖନ୍ତୁ, ମୁଁ ଏଇଠି ଗୋଟି ଗୋଟି କରି ସାରୁ ପତ୍ର ଆଉ ବିରି ଭଜା ଯେଉଁ କରିଛେ ସେଇଟାକୁ ପକାଉଛି। ଏ ରେସିପିକୁ ନିଶ୍ଚୟ ଥରେ ପ୍ରସ୍ତୁତ କରନ୍ତୁ, କାହିଁକିନା ଏଇଟାର ଟେଷ୍ଟ ଆକ୍ଚୁଆଲି ହିଁ ବହୁତ ଟେଷ୍ଟ। ଯେଉଁମାନେ ଭେଜ୍ ସେମାନଙ୍କ ପାଇଁ ତ ଏଇଟା ବହୁତ ଭଲ ରେସିପି, ଆଉ ଯେଉଁମାନେ ନନଭେଜ୍ ଦିନରେ ମଧ୍ୟ ଏଇ ରେସିପିକୁ ଖାଇକି ମାଛର ମଜା ନେଇପାରିବେ। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି ଭେଜ୍ ମାଗୁର ଝୋଳ। ଆକୁ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ହିଁ ବହୁତ ଭଲ। ରେସିପିକୁ ନିଶ୍ଚୟ ଥରେ କରନ୍ତୁ, ଘରେ ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋତେ କମେଣ୍ଟ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓକୁ ଫାଷ୍ଟ ଦେଖିବା ପାଇଁ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା। Till then, thank you.